ନମସ୍କାର, ପର୍ଦ୍ଦା ଫ୍ଲାଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଗୋଡ ଖସି ପର୍ଯ୍ୟଟକ ନିଖୋଜ। ନୂତନ ବର୍ଷରେ ଡୁଡୁମା ଜଳପ୍ରପାତରେ ଦୁର୍ଘଟଣା। ନୂତନ ବର୍ଷର ପ୍ରଥମ ଦିନରେ ଡୁଡୁମା ଜଳପ୍ରପାତରେ ଦୁର୍ଘଟଣା ଘଟିଛି। ଗୋଡ ଖସି ଯିବାରୁ ଜଣେ ପର୍ଯ୍ୟଟକ ଡୁଡୁମା ଜଳପ୍ରପାତ ତଳେ ନିଖୋଜ ହୋଇଛନ୍ତି। ସେ ହେଲେ କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ କାଳିଆ ଗାଁର ସତ୍ୟ ପରଜା। କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଡୁଡୁମା ଜଳପ୍ରପାତ ଦେଖିବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଦୌଡ଼ି ଆସିଥାନ୍ତି। 1/1/21 ଶୁକ୍ରବାର ନୂତନ ବର୍ଷ ପାଳନ କରିବା ସହ ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଡୁଡୁମା ଜଳପ୍ରପାତ ଦେଖିବା ପାଇଁ ଜୟପୁର ସ୍ଥିତ କାଳିଆ ଗାଁର ଚିତ୍ତ ପରଜା, ସତ୍ୟ ପରଜା, ବୁଡୁ ପରଜା, ଡମ୍ବରୁ ଭୂମିଆ ଓ ମକର କାର୍ତ୍ତି ସାଙ୍ଗ ହୋଇ ଡୁଡୁମା ଜଳପ୍ରପାତ ବୁଲିବା ପାଇଁ ଆସିଥିଲେ। ଡୁଡୁମା ଜଳପ୍ରପାତ ତଳକୁ କିଛି ସାଙ୍ଗ ଯାଇଥିଲେ। ସେଠାରେ ସତ୍ୟ ପରଜା ଏକ ପଥରରୁ ଅନ୍ୟ ଏକ ପଥରକୁ ଡିଆଁ ମାରୁଥିବା ସମୟରେ ଗୋଡ ଖସି ପାଣିରେ ପଡିଯାଇଥିଲେ। ଅନ୍ୟ ଏକ ଯୁବକ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଯୁବକ ଜଣକ ନିଖୋଜ ହୋଇଯାଇଥିଲେ। ଡୁଡୁମା ଉପରେ ରହିଥିବା ତାଙ୍କ ବଡ ଭାଇ ଚିତ୍ତ ପରିଜାଙ୍କୁ ଘଟଣା ସମ୍ପର୍କରେ କିଛି ଯୁବକ ଜଣାଇଥିଲେ। ଘଟଣା ଶୁଣିବା ପରେ ନିଖୋଜ ନେଇ ମାଛକୁଣ୍ଡ ଥାନାରେ ଚିତ୍ତ ପରିଜା ଅଭିଯୋଗ କରିଥିଲେ। ମାଛକୁଣ୍ଡ ପୋଲିସ, ଲମତାପୁଟସ୍ଥିତ ଅଗ୍ନିଶମ ବିଭାଗ ଓ ମାଛକୁଣ୍ଡ ପୋଲିସ ପହଞ୍ଚି ନିଖୋଜ ଯୁବକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ନୂତନ ବର୍ଷରେ କରୋନା କଟକଣାକୁ ନ ମାନି ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ଅଗ୍ନିଶମ ବିଭାଗ ଓ ମାଛକୁଣ୍ଡ ପୋଲିସଙ୍କ ଉଦ୍ଧାରରେ 5 ତାରିଖ ଦିନ ଚିତ୍ତ ପରିଜାଙ୍କ ଶବକୁ ଉଦ୍ଧାର କରିଛି ପୋଲିସ। ପର୍ଦ୍ଦା ଫ୍ଲାଶ ନ୍ୟୁଜ।